ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ଅଧ୍ୟାୟକୁ। ଆମେ ପୁଣି ଥରେ ପୂର୍ବ ଭଳି ଗନ୍ଧର୍ବ ବାବାଙ୍କ ପାଖରେ ଆଜି ଉପସ୍ଥିତ ହୋଇଯାଇଛି। ତାଙ୍କ ମୁଖରୁ ଆଜି ଆଉ କିଛି ଏକ ନୂଆ ଭିନ୍ନ ଧାରାର କଥା ଆଜି ଶୁଣିବା। ତ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ବାବା। ବାବା, ମହାପୁରୁଷ ସିଏ ବହୁତ ପ୍ରକାର ଗ୍ରନ୍ଥ ଉଲ୍ଲେଖ କରିଛନ୍ତି, ସେଥିମଧ୍ୟରୁ ହଁ ଲକ୍ଷେ 46।
ଲକ୍ଷେ 86 ଗ୍ରନ୍ଥ ରଚିଛନ୍ତି।
ତ ସେଥିମଧ୍ୟରୁ ରାହାସ ଗୋଟେ ଗ୍ରନ୍ଥ, ସେଟା ଅନ୍ୟତମ। ତ ରାହାସରେ ଏମିତି କଣ ଲେଖା ହେଇଛି ଯୋଉ ଦିଗରେ ଏବେକାର ଲୋକମାନେ ତା ଦେହରୁ ମାନେ ରହିଯିବେ ଯେ ହଁ ଏଇଟା ଭୁଲ କରିବାଟା ଆମେ ନିଜେ ମାନେ ସଜେସନ ହେଇଯିବେ ନିଜେ କଣ?
ରାହାସ ହେଉଛି ଗୋଟିଏ ରସ, ତାକୁ ଏ କଳିଯୁଗରେ ଲୋକମାନେ ପିଇଲେ କି ଜାଣିଲେ ସେମାନେ ଏ ଜୀବନକୁ ସାର୍ଥକ କରିବେ।
ଆଜ୍ଞା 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 ଆଜ୍ଞା
ଏ ଜୀବନ ଯେଉଁଟା ମଣିଷର ଜୀବନ ଜୀବିକା ହେଉଛି ମୂଳ।
ଆଜ୍ଞା
ତେଣୁ ସେମାନେ ୟାକୁ ଶୁଣିଲେ ଜାଣିଲେ ସାର୍ଥକ କରିବେ। ମହାପୁରୁଷ ଲକ୍ଷେ 86 ଗ୍ରନ୍ଥ ଲେଖିବା ପରେ ରାହାସକୁ ସେ ମୂଳ କରି ଯାଇଛନ୍ତି। ରାହାସ ହେଉଛି ରସ।
ଆଜ୍ଞା
ଇଏ ରସକୁ କଳିଯୁଗର ଲୋକମାନେ ପିଇବାଟା ଧର୍ମ, ନ ପିଇଲେ।
ଆଜ୍ଞା
ତେଣୁ ସେ ଗୀତ ମାଧ୍ୟମରେ କହିଯାଇଛନ୍ତି, ଏ ଲୀଳା ହୋଇବ ରାମ ରତ୍ନମଠ ଠାରେ, ଇଏ ଲୀଳା ହବ ଦିନେ ରତ୍ନମଠ ଠାରେ,
ଆଜ୍ଞା।
ସବୁ ଗୋପୀ ଗୋପାଳ ଯେ ଏକ ହୋଇ ମେଲେ, ଆମ୍ଭେ ରହିଥିବୁ ବାବୁ ଏ ବଟ ମୂଳରେ, ତୁହି ରହିଥିବୁ ବାବୁ ମୋହର ସେବାରେ। ଯେତେବେଳେ କଳିଯୁଗ ସମ୍ପୂର୍ଣ୍ଣ ହୋଇବ, ଶେଷରେ ରାହାସ ହେବ କଳାଗିରି ଠାବ, ସର୍ବପୁଏ ମିଳି ମୋର ରାହାସ କରିବେ, ବଳବାନ ପାପ ଭାର ନିଶ୍ଚୟ ଧୁଆଇବେ। ସର୍ବପୁଅ ମିଳିକିରି ଏଇ ରାହାସ କରିବେ। ଯେଉଁମାନେ ଭକ୍ତ, ଯେଉଁମାନେ ସେ ସ୍ୱାଦୁ ପାଇଥିବେ, ସେମାନେ ଏ ରାସରେ ଉପଯୁକ୍ତ ହେବେ କି ରାସରେ ଭାଗ ନେବେ।
ରାଜା ସମସ୍ତେ ଭାଗ ନେଇପାରିବେ?
ନା, ସମସ୍ତେ ବା ଜାଣିବେ, କିନ୍ତୁ ତାକୁ ଅଜଣା।
ଜାଣିକି ଅଜଣା। ଆଜ୍ଞା
ଯେମିତି ଏଇଖିଣା ଆମର ଏଇ ଜଗନ୍ନାଥ ସଂସ୍କୃତିକି ଲୋକ ଆଖ୍ୟାନ କରୁନାହାନ୍ତି କି ମାଳିକାକୁ ଆଖ୍ୟାନ କରୁନାହାନ୍ତି, ତେଣୁ ସେମିତି ଏ ରାହାସକୁ କିଏ ଆଖ୍ୟାନ କରିବେନି।
ଆଜ୍ଞା ଆଜ୍ଞା ଆଜ୍ଞା।
ସପ୍ତଦ୍ୱୀପ ବ୍ୟାପୀ ଅନ୍ଧାର ଘଟିବ, ସପ୍ତପୁଅ ମିଳି ମୋର ରାହାସ କରିବେ। 7 ଦିନ ଅନ୍ଧାର ହବ, ଯୋଉଟା ପ୍ରମାଣ ଅଛି ମାନେ ହବ ଧାର୍ଯ୍ୟ।
ହବାଟା ବାଉଣ୍ଡ ପୁରା। ଆଜ୍ଞା
ସେଇ ସମୟରେ ଭୈରବୀ ଡାକିବ, ସେଇ 7 ଦିନ ଭିତରେ ଅନ୍ଧାର ଭିତରେ ଘଟିବ, 7 ଦିନ ରାହାସ ଚାଲିବ,
ଆଜ୍ଞା। ରାସ 7 ଦିନ ଚାଲିବ।
7 ଦିନ ଚାଲିବ।
ଆଜ୍ଞା। ବାବା, କୋଉମାନେ ରାସ କରିବେ?
ରାସ ମାନେ ଯେଉଁମାନେ ଭକ୍ତ ମୋର ରାସ କରିବେ,
ଯୋଉମାନେ ଭକ୍ତ ଥିବେ ହରି କଥା।
ଯେଉଁମାନେ ହରି କଥାରେ ସମ୍ପୃକ୍ତ ଥିବେ, ସେଇମାନେ ଏଥିରେ ଭାଗ ନେବେ।
ଆଜ୍ଞା, ଭାଗ ନେଇପାରିବେ। ତାଙ୍କ ପ୍ରତି କୌଣସି କିଛି ହବନି, ତାଙ୍କର କିଛି ଦୁର୍ଘଟଣା।
ଆଉ ନା ନା, ତାଙ୍କ ପାଇଁ ବା ରାସ୍ତା କ୍ଲିଅର।
ହଁ ହଁ।
ନା, ତାଙ୍କ ପାଇଁ ରାସ୍ତା କ୍ଲିଅର। କାହିଁ ନ କହିବୁ ରାମ ରଖିବୁ ଗୁପତ, 12 ଛନ୍ଦେ ପୂର୍ଣ୍ଣ କଲି କଥା କି ଅମୃତ।
ଆଜ୍ଞା
ଆଉ ଏଇ କଥା ମନେ ରଖିଥିବୁ ରେ କୁମର, କହନ୍ତି ଅଚ୍ୟୁତାନନ୍ଦ ଅଧମ ପାମର।
ଆଜ୍ଞା
ଏଇ କଥାକୁ ସେ ଶେଷରେ ଲେଖିଦେଇ ଯାଇଛନ୍ତି। କଳିଯୁଗର ଲୋକମାନେ ଯଦି ବିଶ୍ୱାସ ଯିଏ କରିବ, ଅଟଇ ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ, ଯିଏ ବିଶ୍ୱାସ କରିବ ସେ ତରିବ, ଅବିଶ୍ୱାସରେ ନାହିଁ ଗତି।
ଆଜ୍ଞା ଆଜ୍ଞା।
ଅବିଶ୍ୱାସ କଲେ ଲୋକ
ତ ବାବା, ଏବେ ବହୁତ ମାଳିକା ବିଶାରଦ ମାନେ କହୁଛନ୍ତି କି କଳ୍କୀ ଜନ୍ମ ନେଇଛନ୍ତି।
ହଁ ହଁ, କଳିଯୁଗରେ ମେଛ ସଂହାରିବା ପାଇଁ ସବୁ ମହାପୁରୁଷମାନେ ଜନ୍ମ ହେଇଚିନି,
ତ ବାବା, ଆଜ୍ଞା
ଗୁପ୍ତରେ ରହିଚିନି, ସେମାନେ ବାହାରକୁ ପ୍ରକଟ ହଉନି, ତେଣୁ ଗୁପ୍ତରେ ରହିଚିନି।
ଆଜ୍ଞା
ଏ କଳିରେ ଆସ୍ତେ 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 ବାହାରିବେ।
ଆଜ୍ଞା। ତ ସେଟା ଆପଣଙ୍କର କଣ ମାନେ ଗୁପ୍ତ କଥା, ସମସ୍ତଙ୍କ ଆଗରେ କହିବା ଠିକ?
ସେଇ ନାଇଁ ନାଇଁ ନାଇଁ, ସମସ୍ତେ ଜାଣିଲେ ହବ ନା, ଆଉ ଗୁପ୍ତ କଥା କ'ଣ?
ଆଜ୍ଞା ଆଜ୍ଞା
ନା, ସମସ୍ତେ ଜାଣିବାଟା ଉଚିତ।
ଆଜ୍ଞା
ସମସ୍ତେ ଜାଣିଲେ ୟାର ପ୍ରତିକାର କରିବେ କି ଧର୍ମ ଆଡ଼କୁ ଅଗ୍ରସର ହେବେ।
ଆଜ୍ଞା ଆଜ୍ଞା।
ଆଉ ନ ଜାଣିଲେ କ'ଣ ହବ?
ବାବା, ଆମ ଶ୍ରୋତା ବନ୍ଧୁମାନେ ଆପଣ କିଛି କହିବାକୁ ଚାହିଁବେ କି ମାଳିକା ବିଷୟରେ?
ହଁ ହଁ, ସମୟ ନେଇକରି କହିବା।
ଆଜ୍ଞା। ତ ସମୟ ବାଇ ସମୟ ଆପଣ କହିବେ। ଠିକ ଅଛି ଦର୍ଶକ ବନ୍ଧୁ, ବାବାଙ୍କ ସହିତ ଆମେ ଆଉ କିଛି ଅଧ୍ୟାୟ, ନୂଆ ଅଧ୍ୟାୟ କଥା, ଯେମିତି ବାବା କହିଲେ ଲକ୍ଷେ 46 ଗ୍ରନ୍ଥ ଲେଖିଛନ୍ତି ଅଚ୍ୟୁତାନନ୍ଦ, ତ ତାଙ୍କ ମାନେ ସେଇ ଗ୍ରନ୍ଥ ଭିତରୁ ବି କିଛି ଆମେ ଆଲୋଚନା କରିବା। ତ ଆଜି ପାଇଁ ବିଦାୟ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ବା କିଛି ଶାନ୍ତି ପ୍ରଦାନ କରିଛି ଆପଣଙ୍କ ହୃଦୟକୁ, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ର ନୋଟିଫିକେସନ୍ ପ୍ରେସ୍ କରନ୍ତୁ ଏବଂ ସମସ୍ତଙ୍କ ସେୟାର କରନ୍ତୁ। ଜୟ ଜଗନ୍ନାଥ।